ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ସ୍ମାର୍ଟସିଟିର ଉନ୍ନତିକରଣ ନାମରେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅଫିସର ଓ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଭାରତର ବିଭିନ୍ନ ରାଜ୍ୟରେ ଥିବା ମ୍ୟୁନିସିପାଲିଟି କର୍ପୋରେସନ ଗୁଡ଼ିକରେ ସ୍ୱଚ୍ଛତା ଅଭିଯାନ ଅନ୍ତର୍ଗତରେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ସାମିଲ ହୋଇ ସ୍ମାର୍ଟ ସିଟିରେ ସ୍ଥାନ ପାଇଥିବା ଅତ୍ୟନ୍ତ ଗୌରବର ବିଷୟ। ଏଥିପାଇଁ କେନ୍ଦ୍ର ସରକାର ରାଉରକେଲା ସହରର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହି ଆଧାରରେ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ବିଭିନ୍ନ ସ୍ଥାନରେ ଉନ୍ନତିକରଣ ନାମରେ କାର୍ଯ୍ୟମାନ କରିଛି। ଏପରି ବନ୍ଧମୁଣ୍ଡା ଅଞ୍ଚଳରେ ଥିବା ପୁରୁଣା ରାସ୍ତାଗୁଡ଼ିକ ସିମେଣ୍ଟ କଂକ୍ରିଟ ରାସ୍ତାରେ ପରିଣତ କରାଯାଉଛି। ଏହି କାର୍ଯ୍ୟକୁ ଶ୍ରୀକାନ୍ତ ରାଉତ ନାମକ କଣ୍ଟ୍ରାକ୍ଟର ସେକ୍ଟର ବି ଛକଠାରୁ ନେପାଳୀ ବସ୍ତି ପର୍ଯ୍ୟନ୍ତ ଯାଉଥିବା ରାସ୍ତାର ଅଧା କାମ କରିଥିଲେ। କିନ୍ତୁ ବର୍ଷେ ପ୍ରାୟ ନ ପୂରୁଣୁ ନିମ୍ନମାନର କାମ ଯୋଗୁଁ ରାସ୍ତାର ସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛି। ମଝି ମଝିରେ ରାସ୍ତାର ଅବସ୍ଥା ଖରାପ ହେଉଥିବାର ଲକ୍ଷ୍ୟ କରାଯାଉଛି। କିନ୍ତୁ ମ୍ୟୁନିସିପାଲିଟି କର୍ପୋରେସନ ଅଫିସର ଓ କଣ୍ଟ୍ରାକ୍ଟରଙ୍କ ମଧ୍ୟରେ ସମ୍ପର୍କ ଯୋଗୁଁ ପୁନର୍ବାର ଶ୍ରୀକାନ୍ତ ରାଉତଙ୍କୁ ଅଧା ଥିବା ରାସ୍ତାକୁ ଶେଷ କରିବାକୁ ୱାର୍କ ଅର୍ଡର ଦିଆଯାଇଛି। ରାସ୍ତା ନିର୍ମାଣ କାର୍ଯ୍ୟକୁ ଶେଷ କରିବା ପାଇଁ ଜୋରସୋରରେ ଚଳାଇଛନ୍ତି। ନିମ୍ନମାନର କାର୍ଯ୍ୟ କରିବା ଶୈଳୀକୁ ସ୍ଥାନୀୟ ଲୋକମାନେ ନାପସନ୍ଦ କରିଛନ୍ତି। ଲୋକ କହିବା ଅନୁଯାୟୀ, ଗୋଟିଏ ସିମେଣ୍ଟ ବସ୍ତାର ଚାରି ଭାଗରୁ ଏକ ଭାଗ ସିମେଣ୍ଟ, 6 ବକେଟ ବାଲି ଓ 5 ବକେଟ ଗେଟି ସହ ପଥର ଗୁଣ୍ଡକୁ ମିକ୍ସର ମେସିନରେ ପକାଇ ମିଶ୍ରଣ କରି ରାସ୍ତା ତିଆରି କରି ଚାଲିଛନ୍ତି। ଗୋଟିଏ ଦିନରେ ପ୍ରାୟ 30 ମିଟର ରାସ୍ତା ତିଆରି ହୋଇଯାଉଛି। ଏଭଳି ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ବନ୍ଧମୁଣ୍ଡା ଇତିହାସରେ ପ୍ରଥମ। ଏହିଭଳି ନିମ୍ନମାନର କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକମାନେ ଅସନ୍ତୁଷ୍ଟ ଥିବା ଦେଖାଦେଇଛି। ଆଶ୍ଚର୍ଯ୍ୟର ବିଷୟ, ରାସ୍ତା ନିର୍ମାଣ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ହେଲାଣି, କିନ୍ତୁ ରାସ୍ତା କାର୍ଯ୍ୟ ତଦାରଖ କରିବା ପାଇଁ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନ ଅଫିସରୁ କୌଣସି ଅଫିସରଙ୍କ ଦେଖାନାହିଁ। ଏଣୁ ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି କି ରାସ୍ତାର ବିଭିନ୍ନ ସ୍ଥାନରୁ ଖୋଳି ସାମ୍ପୁଲମାନ ପରୀକ୍ଷାଗାରରେ ପରୀକ୍ଷା କଲେ ସମ୍ପୂର୍ଣ୍ଣ ସତ୍ୟାସତ୍ୟ ଜଣାପଡ଼ିବ। ଏଭଳି ନିମ୍ନମାନର କାର୍ଯ୍ୟ କଲେ ରାସ୍ତାର ଆୟୁ କେତେ ହେବ? ପୁନଃ ରାସ୍ତା ଖରାପ ହେଲେ ସରକାର କେତେଥର ରାସ୍ତା ପାଇଁ ଟଙ୍କା ଖର୍ଚ୍ଚ କରିବେ? ଏଣୁ ଏଭଳି ଟଙ୍କା ଲୋଭୀ କଣ୍ଟ୍ରାକ୍ଟରଙ୍କ ଲାଇସେନ୍ସକୁ କଳାଭୁକ୍ତ କରିବା ସହ କାର୍ଯ୍ୟ କରିବା ପାଇଁ ନେଇଥିବା ଟଙ୍କାକୁ ଫେରସ୍ତ କରିବା ପାଇଁ ଆଦେଶ କରାଯିବା ଉଚିତ। ସୁନ୍ଦରଗଡ଼ରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।